ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମୟ ବ୍ରହ୍ମ ମୁହୂର୍ତ୍ତ ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ଆଜିର ବ୍ଲଗ୍ ଏଇଟା। ଆଜି ହେଉଛି ଏକାଦଶୀ ଆଉ ଏକାଦଶୀ ଦିନ ମୁଁ ସ୍ପେଶାଲ ପୂଜା କରେ। ଆଉ କାଲି ତ ଆପଣମାନେ ଜାଣିଛନ୍ତି, ଏତେ ବଡ଼ ଦିନ 14 ଅପ୍ରେଲ, ଆମର ନୂଆବର୍ଷ ଆଉ ତା ସାଙ୍ଗରେ ସଂକ୍ରାନ୍ତି ବି। ଏଠି ମୁଁ ଠାକୁର ପୂଜା ପାଇଁ ରେଡ଼ି ହେଇଯାଇଥିଲି। ଆଉ ଯେହେତୁ ମୁଁ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରେ, ତେଣୁ ସକାଳୁ ଉଠି ପୂଜା କରିବାର ମହତ୍ତ୍ୱଟା ଆଉ କିଛି ଅଲଗା। ଆଉ ସବୁବେଳେ ଆଷ୍ଟ୍ରୋଲୋଜି କନସଲଟାନ୍ସି ଟାଇମ୍ରେ ମୋତେ ଗୋଟେ ଆପ୍ରିସିଏସନ୍ ମିଳେ, "ମ୍ୟାମ୍, ଆପଣଙ୍କ ପୂଜା ବ୍ଲଗ୍ ସେୟାର କରନ୍ତୁ, ଆମକୁ ପୂଜା ବହୁତ ଭଲ ଲାଗେ।" ଏକାଦଶୀ ଦିନ ଚନ୍ଦନ ଟୀକା ଲଗାଇବା ବା ସବୁଦିନ ହଳଦିଆ ଚନ୍ଦନ ଲଗାଇଲେ ଆପଣଙ୍କର ବୃହସ୍ପତି ଶୁଦ୍ଧ ହେଇଥାନ୍ତି। ଆଉ ଆମମାନଙ୍କ ପାଇଁ ତ ଏଇଟା ବହୁତ ଜରୁରୀ। ଏଠି ଭଗବାନଙ୍କୁ ଆରାଧନା କରିଥିଲି ଆଉ ତାପରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଥିଲି। ତାପରେ ଏଇଠି ମୋର ଷ୍ଟାର୍ଟ ହେଇଯାଇଥିଲା ରାମ ନାମ ଲେଖା। ଏଇ ଯେଉଁ ସୁନ୍ଦର ଡାଏରୀରେ ମୁଁ ରାମ ନାମ ଲେଖିବା ଆରମ୍ଭ କରିଛି, କାରଣ ରାମ ନାମ ବ୍ୟାଙ୍କ ଯେଉଁଟା ଆମର ଅଛି ବନାରସରେ, ସେଇଠିକି ମୁଁ ଏଇଟା ପଠେଇବି। ତାପରେ ଏଇଠି ମୁଁ ଆଷ୍ଟ୍ରୋଲୋଜିର ଷ୍ଟଡି। ଦେଖନ୍ତୁ, ଆଷ୍ଟ୍ରୋଲୋଜି ଗୋଟେ ଏମିତିଆ ଜିନିଷ, ଯଦି ଆପଣ ଡେଲି ପ୍ରାକ୍ଟିସ୍ ଆଉ ନ ପାଠ ପଢ଼ିବେ, ତାହେଲେ ଆପଣଙ୍କୁ ଆଷ୍ଟ୍ରୋଲୋଜି ଆସିବନି। ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼େ, ସେଥିପାଇଁ ବହୁତ ସାରା ପାଠ ବି ପଢ଼ିବାକୁ ପଡ଼େ। ଅର୍ଡ଼ର ଆସିଯାଇଥିଲା ସକାଳୁ ସକାଳୁ କାଲି ପାଇଁ ପ୍ରିପାରେସନ୍। ଯେହେତୁ ଅଫିସ୍ ପଳେଇବି ଆଉ ଟାଇମ୍ ମିଳିବନି, ସେଥିପାଇଁ ମୁଁ ସକାଳୁ ସବୁ ଜିନିଷ ସାରିଦିଏ। ଏଇଠି ମୁଁ ଯାହା ଯାହା ସଂକ୍ରାନ୍ତି ପାଇଁ ଦରକାର, ସେସବୁ ମଗେଇ ଦେଇଥିଲି। ମୋର ବ୍ଲିଙ୍କିଟ୍ରୁ ଅଧା ଅର୍ଡ଼ର ହେଉଛି ଫୁଲ, ଫଳ ଆଉ ତା ସାଙ୍ଗରେ ଏଇସବୁ ଜିନିଷ। ଯେହେତୁ ଆଜି ଏକାଦଶୀ, ଆଜି ଫ୍ରୁଟ୍ସ ଖିଆ ହେବ ଆଉ ଶାଗୁଦାନା ଖିଆ ହେବ। ଏଇଠି ଗୋଟେ ନୂଆ ପ୍ରକାର କଦଳୀ ମୁଁ ମଗେଇଥିଲି, ଯେଉଁଟା ଛୋଟ କଦଳୀ। ଏଇଠି କମ୍ ମିଳେ, ଓଡ଼ିଶାରେ ମିଳେ I no, but ଏଇଠି ଟିକେ ଦୁର୍ଲଭ। ତେଣୁ ଏଇଟା କାଲିର ପାଇଁ ଭୋଗ ଲାଗିବ ଯେହେତୁ, କଦଳୀ, ଅଙ୍ଗୁରୁ ଏଇସବୁ ଜିନିଷ ଅର୍ଡ଼ର କରିଦେଇଥିଲି, ଯେଉଁଟା ମୋତେ ଯାହା ଦରକାର। ଆଉ ପଦ୍ମ ଫୁଲଟା କେତେ କ୍ୟୁଟ୍ ହେଇଥିଲା ଦେଖନ୍ତୁ ତ। କାଲି ଆପଣମାନେ ସମସ୍ତେ ସ୍ପେଶାଲ ପୂଜା କରନ୍ତୁ ଆଉ ଆପଣମାନେ ସମସ୍ତେ ନୂଆ ବର୍ଷ ମନାନ୍ତୁ। ଆଉ ଏଇଟା ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟା ଆପଣମାନେ ପଚାରିଥିଲେ, ସମର ସ୍କିନ୍ କେୟାର। ଆଉ ଏଇ ଦୁଇଟାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍। ଏଇ ଶାଢ଼ୀଟା ବାହାର କରିଥିଲି ଅଫିସ୍ ବନ୍ଦିକି ଯିବାକୁ। ଚାଲନ୍ତୁ ରେଡ଼ି ହେବା ଆଉ କର୍ମକ୍ଷେତ୍ରକୁ ଯିବା। ଆଉ ତା ପୂର୍ବରୁ ଏଇଟା ମୁଁ ଖାଇକି ଯାଇଥିଲି ଅନାର ଆଉ ତା ସାଙ୍ଗରେ ସାବୁଦାନା ଭିଗେଇ ଦେଇଛି, ସନ୍ଧ୍ୟାବେଳକୁ ଆସିଲେ ଖାଇବି।